ନିର୍ବାଚନ ପୂର୍ବରୁ ବିଜେଡି ନେବ ବଡ଼ ନିଷ୍ପତ୍ତି। ବିଜେପିକୁ ଚେକ୍ ଦେବେ ବିଜେଡି ସୁପ୍ରିମୋ। ଜଗନ୍ନାଥ ଧାମରୁ ଧରିବେ ମଙ୍ଗ। ବିଧାନସଭା ନିର୍ବାଚନ ଯେତେ ପାଖଉଛି, ରାଜ୍ୟର ତିନି ରାଜନୈତିକ ଦଳ ନିଜ ନିଜର ଚାଲ ଚଳାଇବା ଆରମ୍ଭ କଲେଣି। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ ଏବେ 24 ପାଇଁ କମର କଷିବା ଆରମ୍ଭ କଲେଣି। ସେପଟେ ଶାସକ ବିଜେଡି ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛି। ଏନେଇ ଦଳ ଭିତରେ ମନ୍ଥନ ଚାଲିଛି। ଏହା ସହ ଏକ ବଡ଼ ପରିବର୍ତ୍ତନ କରିପାରେ ଦଳ। ଏଥର ମୁଖ୍ୟମନ୍ତ୍ରୀଙ୍କ ଆସନ ବଦଳାଇପାରେ ବିଜେଡି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ପୁରୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ସହ ହିଞ୍ଜିଳି ଏବଂ ଉଭୟ ପୁରୀ ସିଟ୍ରୁ ନବୀନ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ଏଥିପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଜୋର ଦେଇଛନ୍ତି। ଦଳୀୟ ବୈଠକରେ ମଧ୍ୟ ପ୍ରସ୍ତାବ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ପିନାକୀ ଯୁକ୍ତି ବାଢ଼ିଛନ୍ତି ଯେ ପୁରୀର ବିକାଶ ପାଇଁ ନବୀନ ଅନେକ କରିସାରିଛନ୍ତି। ପୁରୀର ଶ୍ରୀମନ୍ଦିର ସୁରକ୍ଷା କରିଡର, ଶ୍ରୀମନ୍ଦିର ଐତିହ୍ୟ ବିକାଶ ପାଇଁ ସ୍ୱପ୍ନ ଦେଖିଛନ୍ତି ନବୀନ। ଏଣୁ ନବୀନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତି ଓ ଆନୁଗତ୍ୟତା ଦେଖାଇ ସାରିଛନ୍ତି। ତେଣୁ ଥରୁଟିଏ ପୁରୀ ବିଧାୟକ ହୁଅନ୍ତୁ ବୋଲି ପିନାକୀ ପାୱାର କରିଡରରେ ପ୍ରସ୍ତାବ ଦେଇଛନ୍ତି। ସୂଚନା ଅନୁସାରେ 2019 ନିର୍ବାଚନ ପୂର୍ବରୁ ପୁରୀରୁ ପ୍ରଧାନମନ୍ତ୍ରୀ ମୋଦି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିଲା। ଏବେ ନବୀନ ସେଠାରେ ପ୍ରାର୍ଥୀ ହେଲେ କିଛି ସମସ୍ୟା ନାହିଁ ବୋଲି ପୁରୀର ନେତାମାନେ କହିଲେଣି। ଏହା ସହ ନବୀନ ପୁରୀରୁ ପ୍ରାର୍ଥୀ ହେଲେ ଦଳକୁ ବଡ଼ ଫାଇଦା ଦେବ। ଦଳରେ ଥିବା ଅନ୍ତଃକନ୍ଦଳର ଅବସାନ ଘଟିବ। ବିଜେପି ହାତରୁ ଆସନ ମଧ୍ୟ ବିଜେଡି ପକେଟକୁ ଆସିବ। ଏପରିକି ପୁରୀ ଲୋକସଭା ଆସନରେ ଏବେ ସମ୍ବିତ ପାତ୍ରଙ୍କ ଦବଦବା ବଢ଼ୁଥିବାରୁ ତାଙ୍କୁ ବଡ଼ ଚେକ୍ ହେବ। ଏହା ସହ ପୁରୀ ଲୋକସଭା ଅନ୍ତର୍ଗତ ବିଭିନ୍ନ ବିଧାନସଭାରେ ବିଜେପି କଡ଼ା ଟକ୍କର ଦେଉଛି। ଯଦି ନବୀନ ପ୍ରାର୍ଥୀ ହୁଅନ୍ତି, ତାହେଲେ ବିଜେପି ପାଇଁ ମୁସ୍କିଲ ବଢ଼ିଯିବ। ସେପଟେ ପିନାକୀ ମିଶ୍ର ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ଯଦି ନବୀନ ପ୍ରାର୍ଥୀ ହୁଅନ୍ତି, ତାହେଲେ ସେ ପ୍ରାର୍ଥୀ ହେବେ ବୋଲି ମନ ବଳାଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ପିନାକୀ ଚଳାଇଥିବା ଗୋଟି କେତେ ସଫଳ ହେଉଛି। ତେବେ ଦର୍ଶକ ବନ୍ଧୁ, ନବୀନ ପୁରୀରୁ ପ୍ରାର୍ଥୀ ହେଲେ ବିଜେଡିକୁ ଫାଇଦା ଦେବ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.